ହାଇ ଫ୍ରେଣ୍ଡସ୍, ବିଦ୍ୟା ଅଭିଯାନର ଆଉ ଏକ MCQ session ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଗତକାଲି ଡିସ୍କସନ୍ କରିଥିଲେ, ଓକେ, ଜେଟି ସିଲାବସ୍ର CDPର ଥାର୍ଡ଼ ୟୁନିଟ୍, ଓକେ, ଥାର୍ଡ଼ ୟୁନିଟ୍ର ଆମେ ଦେଖିବା ଥାର୍ଡ଼ ଚାପ୍ଟର, ଯାହାକି ରହିଛି education of CWSN, child with special needs. Okay, ସେ ଯେଉଁ ରହିଛି ବିଭିନ୍ନ ପ୍ରକାର ବାଧକତା ରହିଛି, ତାର ଉପରେ ଆମେ କିଛି MCQ discussion କରିଥିଲେ। ଆଜି ଆମେ ଡିସ୍କସନ୍ କରିବା ଏଜୁକେସନ୍ ଅଫ୍ ଗାର୍ଲ ଚାଇଲ୍ଡ, ବା ଆମେ କହିପାରିବା ବାଳିକାମାନଙ୍କର ଶିକ୍ଷା, ବା ବାଳିକାମାନଙ୍କ ଶିକ୍ଷାରେ ହେଉଥିବା ସମସ୍ୟା, ବା ବାଳିକାମାନଙ୍କ ଶିକ୍ଷା ବିକାଶ ନିମନ୍ତେ ନିଆଯାଉଥିବା ପଦକ୍ଷେପ ସରକାରମାନଙ୍କ ଦ୍ୱାରା। ତ ଫ୍ରେଣ୍ଡସ୍, ଆରି ଉପରେ କିଛି ଆମେ MCQ discussion କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଇନଫର୍ମେସନ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ଆପଣମାନେ ଜାଣି ରଖିବା ଉଚିତ, ଆମେ ଏହି ଚ୍ୟାନେଲରେ ଜେଟି ସିଲାବସ୍ର ସିକ୍ୱେନ୍ସ ୱାଇଜ୍ ଆମେ ଅଲ୍ ଚାପ୍ଟର MCQ discussion କରି କରି ଆସୁଅଛୁ। ବର୍ତ୍ତମାନ ଆମେ CDPର ଚାପ୍ଟର ଡିସ୍କସନ୍ କରୁଛୁ, ଯାହାକି ଥାର୍ଡ଼ ୟୁନିଟ୍ର ଫୋର୍ଥ ଚାପ୍ଟର। ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ ରହିଛି, ଭାରତର ସମୁଦାୟ ଜନସଂଖ୍ୟାର ନାରୀମାନଙ୍କ ସଂଖ୍ୟା ପୁରୁଷମାନଙ୍କ ତୁଳନାରେ ନିମ୍ନୋକ୍ତ କେତେ କମ୍? ପଚାରିছে, ଭାରତର ସମୁଦାୟ ଜନସଂଖ୍ୟାରେ ନାରୀମାନଙ୍କ ସଂଖ୍ୟା ପୁରୁଷମାନଙ୍କ ତୁଳନାରେ କେତେ କମ୍? 28 ନିୟୁତ ନା 30 ନିୟୁତ ନା 32 ନିୟୁତ ନା 34 ନିୟୁତ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଓକେ, 32 ନିୟୁତ କମ୍ ପୁରୁଷମାନଙ୍କ ଠାରୁ ନାରୀମାନଙ୍କ ସଂଖ୍ୟା ଭାରତରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ନିରକ୍ଷର ପୁରୁଷମାନଙ୍କ ଠାରୁ ଭାରତରେ ନିରକ୍ଷର ମହିଳାମାନଙ୍କ ସଂଖ୍ୟା କେତେ ଅଧିକ? ଅପସନ୍ ଏ ରହିବ 60 ନିୟୁତ ନା 70 ନିୟୁତ ନା 72 ନିୟୁତ ନା 74 ନିୟୁତ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 70 ନିୟୁତ। ଓକେ, କହିପାରିବା ପୁରୁଷମାନଙ୍କ ସାକ୍ଷରତା ଠାରୁ ମହିଳାମାନଙ୍କ ସାକ୍ଷରତାର 70 ନିୟୁତ କମ୍ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଭାରତରେ ବିଦ୍ୟାଳୟ ସ୍ତରରେ ପ୍ରଥମ ଶ୍ରେଣୀରେ କାମ ଲେଖାଇଥିବା, ସରି, ନାମ ଲେଖାଇଥିବା 100 ଜଣ ଝିଅଙ୍କ ମଧ୍ୟରୁ ପଞ୍ଚମ ଶ୍ରେଣୀ ଗଲାବେଳକୁ ନିମ୍ନୋକ୍ତ କେତେ ଜଣ ଝିଅ ଥାଆନ୍ତି? ତ କ୍ୱେଶ୍ଚିନ୍ ରହିଛି, ଭାରତର ବିଦ୍ୟାଳୟ ସ୍ତରରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା 100 ଜଣ ଝିଅଙ୍କ ମଧ୍ୟରୁ ପଞ୍ଚମ ଶ୍ରେଣୀ ଗଲାବେଳକୁ ନିମ୍ନୋକ୍ତ ମଧ୍ୟରୁ କେତେ ଝିଅ ଥାଆନ୍ତି? ଗୋଟେ ଆପ୍ଲିକେବୁଲ୍ କ୍ୱେଶ୍ଚିନ୍ ଆମେ କହିପାରିବା। 20 ଜଣ ନା 30 ଜଣ ନା 40 ଜଣ ନା 50 ଜଣ? ଗୋଟେ ହାରାହାରି ଧରାଯାଇଛି। ତ କ୍ୱେଶ୍ଚିନ୍ ଦେଖିବା, right answer option number C ରହିବ କରେକ୍ଟ ଆନ୍ସର୍। ଓକେ, 40 ଜଣ ଝିଅ, ମାନେ ପ୍ରଥମ ଶ୍ରେଣୀରେ ଯଦି 100 ଜଣଙ୍କ ନାଁ ଲେଖା ହେଉଛି ନା, ତ ପଞ୍ଚମ ଶ୍ରେଣୀ ଗଲାବେଳକୁ ସେଇ 100 ଜଣଙ୍କ ଭିତରୁ କେବଳ 40 ଜଣ ଝିଅ ହିଁ ଥାଆନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଅନୁମାନ କରାଯାଇଛି ଏମିତି ଭାରତୀୟ ଶିକ୍ଷା ସ୍ତରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ ସାକ୍ଷରତା ହାର ନିମ୍ନୋକ୍ତ କେତେ? 63.61 ନା 62.2 ନା 64.5 ନା 66.4? ତ ଓଡ଼ିଶାରେ ସାକ୍ଷରତା ହାର କେତେ ପଚାରିଛି, ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି। ଅପସନ୍ ନମ୍ବର ଏ ରହିବ correct answer. Okay, option A ରହିବ କରେକ୍ଟ ଆନ୍ସର୍। 63.61 ହାର ହେଉଛି ପ୍ରତିଶତ ଓଡ଼ିଶାର ସାକ୍ଷରତା, ଲିଟରେସି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ ପୁରୁଷ ସାକ୍ଷରତା ହାର 2001 ଜନଗଣନା ନିମିତ୍ତ କେତେ? 2001 ଜନଗଣନା ଅନୁସାରେ ଓଡ଼ିଶାରେ ପୁରୁଷମାନଙ୍କ ସାକ୍ଷରତା ହାର କେତେ? 70.2 ନା 72.5 ନା 75.1 ନା 75.95? ତ 2001 ଜନଗଣନା ଅନୁସାରେ, ଓକେ, ପୁରୁଷମାନଙ୍କ ସାକ୍ଷରତା ହାର ଦେଖିବା, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। 75.95 ହେଉଛି ପୁରୁଷମାନଙ୍କ ସାକ୍ଷରତା ହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, ଓଡ଼ିଶାରେ ନାରୀ ସାକ୍ଷରତା ହାର 2001 ଜନଗଣନା ଅନୁସାରେ କେତେ? ଅପସନ୍ ଏ 40.5 ନା 45.6 ନା 50.97 ନା 51.34? ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍। ଓକେ, ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯାହାକି 50.97 ରହୁଛି ନାରୀମାନଙ୍କ ସାକ୍ଷରତା ହାର 2001 ଜନଗଣନା ଅନୁସାରେ। ପୁରୁଷମାନଙ୍କ ସାକ୍ଷରତା ହାର କେତେ ରହିଲା? 75.95। ଓକେ, 75.95 ରହିଲା କାହାର? ପୁରୁଷମାନଙ୍କର 2001 ଜନଗଣନା ଅନୁସାରେ। ନାରୀମାନଙ୍କର ରହିଲା 50.97। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ କେଉଁଟି ବାଳିକା ଶିକ୍ଷାରେ ଏକ ଅନ୍ତରାୟ ନୁହେଁ? ଅପସନ୍ ଏ ରହିବ ପରିବାରର ଆର୍ଥିକ ବ୍ୟବସ୍ଥା ଭଲ ନଥିବାରୁ, ନା ଝିଅ ପିଲାମାନେ ପାଠ ପଢ଼ିବାର ଆଗ୍ରହ ନଥାଏ, ନା ଝିଅ ବଡ଼ ହେଲେ ଶାଶୁଘରକୁ ଯିବ, ନା କେତେକ ଜାଗାରେ ବିଦ୍ୟାଳୟ ଘର ପାଖରେ ନଥିବାରୁ। ତ ବାଳିକା ଶିକ୍ଷାର ଏକ ଅନ୍ତରାୟ ନୁହେଁ ପଚାରିଛି କେଉଁଠି? ଅପସନ୍ ନମ୍ବର ବି ଦେଖିବା ଯଦି, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଝିଅ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ନଥାଏ, ଇଏ ଗୋଟେ ଅନ୍ତରାୟ ମଧ୍ୟରେ ଯାଉନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, 1882 ମସିହାରେ ନାରୀ ଶିକ୍ଷାର ବିକାଶ ନିମନ୍ତେ ନିମ୍ନୋକ୍ତ କେଉଁ ମିଶନ ଅଧିକ ପୁଞ୍ଜିର ବ୍ୟବସ୍ଥା ପାଇଁ ମତ ପ୍ରଦାନ କରିଥିଲେ? ରାଧାକୃଷ୍ଣ ମିଶନ ନା ହଣ୍ଟର କମିଶନ ନା ମୁଦାଲିୟାର କମିଶନ ନା ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ? ତ 1882 ମସିହାରେ ନାରୀ ଶିକ୍ଷା ପାଇଁ କିଏ ଅଧିକ ପୁଞ୍ଜି ବ୍ୟବସ୍ଥା କରିଥିଲେ ବା ମତ ପ୍ରଦାନ ଦେଇ କରିଥିଲେ? ତ କରେକ୍ଟ ଆନ୍ସର୍ ରହିବ option number B, okay, Hunter commission. 1882 ମନେ ରଖିପାରିବେ, ହଣ୍ଟର କମିଶନର ଦ୍ୱାରା ନାରୀ ଶିକ୍ଷା ପ୍ରତି କ'ଣ ପୁଞ୍ଜିର ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍ ରହିଛି, ନାରୀ ଶିକ୍ଷା ପାଇଁ ଜାତୀୟ କମିଟି ନିମ୍ନୋକ୍ତ କେତେ ମସିହାରେ ଗଠନ ହୋଇଥିଲା? ଅପସନ୍ ଏ ରହିବ 1956-57, ନା 1957-58, ନା 1958-59, ନା 1960ରୁ 61। ତ ନାରୀ ଶିକ୍ଷା ପାଇଁ ଜାତୀୟ କମିଟି କେତେ ମସିହାରେ ଗଠିତ ହୋଇଥିଲା, ଜାତୀୟ ସ୍ତରରେ ପଚାରିଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, 1958ରୁ 59 ମସିହାରେ ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1964 ମସିହାରେ ନିମ୍ନୋକ୍ତ କିଏ ନାରୀ ଶିକ୍ଷା ବିକାଶ ପାଇଁ ରିପୋର୍ଟ ଦାଖଲ କରିଥିଲେ? ଦୁର୍ଗାବାଇ ଦେଶମୁଖ, ନା ଡକ୍ଟର କୃଷ୍ଣ କୁମାର, ନା ବଲ୍ଲଭ ଭାଇ ପଟେଲ, ନା ଉପରୋକ୍ତ ସମସ୍ତ? ତ 1964ରେ ପଚାରିଛି, କିଏ ନାରୀ ଶିକ୍ଷା ବିକାଶ ପାଇଁ ରିପୋର୍ଟ ଦାଖଲ କରିଥିଲେ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦୁର୍ଗାବାଇ ଦେଶମୁଖ। ଓକେ, ଇଏ ରହିବ, ଇମ୍ପୋର୍ଟାନ୍ସ ରହିବ ମଧ୍ୟ। ତେବେ କରେକ୍ଟ ଆନ୍ସର୍ ହେବ option number A. Next question ରହିଛି କ'ଣ ନା ଝିଅ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ନିମ୍ନୋକ୍ତ କେଉଁ ବ୍ୟବସ୍ଥା କରାଯାଇଅଛି? ତ ଅପସନ୍ ଏ ରହିବ ମଧ୍ୟାହ୍ନ ଭୋଜନ ବା ବିଦ୍ୟାଳୟରେ ପୋଷାକ ବ୍ୟବସ୍ଥା, ନା ଝିଅ ପିଲାଙ୍କ ପାଇଁ ଛାତ୍ରୀ ନିବାସ ନିର୍ମାଣ, ନା ଝିଅ ପିଲାଙ୍କ ପଢ଼ାପଢ଼ି ପାଇଁ ବୃତ୍ତିର ଆୟୋଜନ, ନା ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଯଦି ଝିଅ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ଯେଉଁ ବ୍ୟବସ୍ଥା କଥା ଆମେ କହିବା, ଓକେ, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଓକେ, ସମସ୍ତ, ଉପରୋକ୍ତ ସମସ୍ତ। ନା କ'ଣ ନା ମଧ୍ୟାହ୍ନ ଭୋଜନ ଏବଂ ବିଦ୍ୟାଳୟରେ ପୋଷାକ ବ୍ୟବସ୍ଥା ଆମେ କହିପାରିବା ନାରୀ ଶିକ୍ଷାର ବା ଝିଅ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ଇଏ ଗୋଟେ ପ୍ରୋଗ୍ରାମ୍, ଏବଂ ଝିଅ ପିଲାଙ୍କ ପାଇଁ ଛାତ୍ରୀ ନିବାସ, ହଷ୍ଟେଲ ବ୍ୟବସ୍ଥା ଏବଂ ଝିଅ ପିଲାଙ୍କ ପାଇଁ ବୃତ୍ତିର ଆୟୋଜନ, ସ୍କଲାରସିପ୍ ସବୁ ରହିଛି। ଏସବୁ କ'ଣ ଝିଅ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବିଦ୍ୟାଳୟ ସ୍ତରରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା 1963ରୁ 1999 ଜାତୀୟ ଶିକ୍ଷାନୀତି ପର୍ଯ୍ୟନ୍ତ ଭାରତରେ ବାଳିକା ଶିକ୍ଷାର ପ୍ରସାର ପାଇଁ ନିମ୍ନୋକ୍ତ କେଉଁ ପଦକ୍ଷେପ ନିଆଯାଇଛି? ଅପସନ୍ ଏ ରହିବ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ନିଯୁକ୍ତିର ବ୍ୟବସ୍ଥା, ନା ଝିଅ ପିଲାମାନଙ୍କୁ ବୃତ୍ତି ପାଇଁ ଉପଯୁକ୍ତ ତାଲିମ, ନା ଦେଶରେ ପଛୁଆ ବସ୍ତି ଓ ଗୋଷ୍ଠୀରେ ବାଳିକା ଶିକ୍ଷା ପାଇଁ ଅଣାନୁଷ୍ଠାନିକ ଶିକ୍ଷା କେନ୍ଦ୍ର ଖୋଲାଯିବ, ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ରହୁଛି, ଜାତୀୟ ଶିକ୍ଷାନୀତି 1963ରୁ 1999 ମଧ୍ୟରେ ଯେଉଁ ଜାତୀୟ ଶିକ୍ଷାନୀତି ରହିଛି, ସେ ବାଳିକା ଶିକ୍ଷା ପ୍ରସାର ପାଇଁ କେଉଁ ସବୁ ପଦକ୍ଷେପ ନେଇଛନ୍ତି? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। କହିପାରିବା ଆମେ ଜାତୀୟ ଶିକ୍ଷାନୀତି ବା NEP, okay, 1963ରୁ ଆରମ୍ଭ କରି 1999 ମସିହା ପର୍ଯ୍ୟନ୍ତ ଆମେ କହିପାରିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ନିଯୁକ୍ତିର ବ୍ୟବସ୍ଥା କରିଛନ୍ତି ଏବଂ ଝିଅ ପିଲାଙ୍କ ପାଇଁ ବୃତ୍ତିର ପାଇଁ ତାଲିମ, ଉପଯୁକ୍ତ ତାଲିମ ମଧ୍ୟ କରିଛନ୍ତି ଏବଂ ଦେଶର ପଛୁଆ ଯେଉଁ SC ST category, okay, ଆମେ କହିପାରିବା ବାଳିକା ଶିକ୍ଷା ପାଇଁ ଅଣାନୁଷ୍ଠାନିକ ଶିକ୍ଷା କେନ୍ଦ୍ର ଖୋଲାଯାଇଅଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି କ'ଣ ନା ଅନ୍ତର୍ନିବେଶୀ ପରିସ୍ଥିତିରେ ପ୍ରତ୍ୟେକ ବାଳିକାର ଶିକ୍ଷଣକୁ ନିଶ୍ଚିତ କରିବା ପାଇଁ ନିମ୍ନୋକ୍ତ କେଉଁ ପଦକ୍ଷେପ ନିଆଯାଇପାରିବ? ଅପସନ୍ ଏ ରହିବ ବ୍ୟକ୍ତିଗତ ଓ ଦଳଗତ କାର୍ଯ୍ୟରେ ଝିଅ ପିଲାମାନଙ୍କୁ ଅଂଶଗ୍ରହଣ ନିଶ୍ଚିତ କରାଇବା, ନା ଝିଅ ପିଲାମାନଙ୍କୁ ଆଗ୍ରହ ଓ ରୁଚିକୁ ଦେଖି ସେମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟର ବ୍ୟବସ୍ଥା କରିବା, ନା ଶିକ୍ଷଣ କାର୍ଯ୍ୟ ପରିଚାଳନା ପାଇଁ ଦଳ ଗଠନ କଲାବେଳେ ପୁଅ ଝିଅମାନଙ୍କୁ ମିଶାଇ ଦଳ ଗଠନ କରିବା, ନା ଉପରୋକ୍ତ ସମସ୍ତ। ପଚାରିଛି କେଉଁ କାର୍ଯ୍ୟଟି ବା କେଉଁ ପଦକ୍ଷେପଟି ଅନ୍ତର୍ନିବେଶୀ ପରିସ୍ଥିତିରେ ପ୍ରତ୍ୟେକ ବାଳିକାମାନଙ୍କ ଶିକ୍ଷଣକୁ ନିଶ୍ଚିନ୍ତ କରାଇଥାଏ। ତ ଫେର୍ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ପଦକ୍ଷେପ। Option A, option B, option C ଗୋଟେ ଗୋଟେ ପଦକ୍ଷେପ ଆମେ କହିପାରିବା। ସମସ୍ତ ପଦକ୍ଷେପ ବାଳିକା ଶିକ୍ଷଣକୁ, ଓକେ, ଅନ୍ତର୍ନିବେଶୀ ପରିସ୍ଥିତିରେ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଝିଅ ପିଲାଙ୍କ ପାଇଁ ନିମ୍ନୋକ୍ତ କେଉଁ ବୌଦ୍ଧିକ ଓ ସହବୌଦ୍ଧିକ କାର୍ଯ୍ୟ କରାଯାଇପାରିବ? ଅପସନ୍ ଏ ରହିବ ଶିକ୍ଷଣ ଉପକରଣ ପ୍ରସ୍ତୁତି, ନା ଦଳ ନେତୃତ୍ୱ ନେବା, ନା ଖେଳକୁଦ ପ୍ରତିଯୋଗିତା, ନା ଉପରୋକ୍ତ ସମସ୍ତ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ନା ଆପଣମାନଙ୍କ ଥିଓରି ବି ଏକାଥରେ ଆମେ କହିପାରିବା କ୍ଲିୟର୍ ହେଇଯିବ। ତ ଝିଅ ପିଲାଙ୍କ ପାଇଁ ନିମ୍ନୋକ୍ତ କେଉଁ ସବୁ ବୌଦ୍ଧିକ ବା ସହବୌଦ୍ଧିକ, କରିକୁଲାର ଆକ୍ଟିଭିଟି ଓ କୋ କରିକୁଲାର ଆକ୍ଟିଭିଟି କାର୍ଯ୍ୟ କରାଯାଇପାରିବ? ତ ଦେଖିବା ଯଦି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଓକେ, ଖେଳକୁଦ ପ୍ରତିଯୋଗିତା କରିପାରିବା ବା ଦଳର ନେତୃତ୍ୱ ନେବା ବା ଗାଇଡ଼ାନ୍ସ, ଓକେ, ନେଇପାରିବା, ଝିଅ ପିଲାଙ୍କୁ ଦେଇପାରିବା ଏବଂ ଶିକ୍ଷଣ ଉପକରଣ ମଧ୍ୟ ପ୍ରସ୍ତୁତ କରିପାରିବା ଝିଅ ପିଲାମାନଙ୍କ ପାଇଁ। ତ କରେକ୍ଟ ଆନ୍ସର୍ ହେବ option number D. Next question ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଆଜିର ଶେଷ କ୍ୱେଶ୍ଚିନ୍ କହିପାରିବା, ଥାର୍ଡ଼ ୟୁନିଟ୍ର ଫୋର୍ଥ ଚାପ୍ଟର, ଓକେ, ନାରୀ ଶିକ୍ଷା ବା ବାଳିକା ଶିକ୍ଷାମାନଙ୍କ ମଧ୍ୟରେ ଯେଉଁ ରହିଛି ଶିକ୍ଷା ସମସ୍ୟା ସମାଧାନ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? ଅନ୍ତର୍ନିବେଶୀ ପରିସ୍ଥିତିରେ ନିମ୍ନୋକ୍ତ କେଉଁଟି ବାଳିକାମାନଙ୍କ ଶିକ୍ଷା ପାଇଁ ଶିକ୍ଷକଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ନୁହେଁ? ଅପସନ୍ ଏ ରହିବ ଝିଅ ପିଲାଙ୍କୁ ଶ୍ରେଣୀରେ ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ବ୍ୟବସ୍ଥା କରିବା, ନା ଅନିୟମିତ ଭାବରେ ବା ବିଦ୍ୟାଳୟକୁ ଆସୁଥିବା ଝିଅମାନଙ୍କ ପିଲାଙ୍କୁ ଅପମାନିତ ନ କରିବା, ନା ଝିଅ ପିଲାଙ୍କୁ ବିଦ୍ୟାଳୟକୁ ଆସିବାକୁ ବାଧ୍ୟ କରିବା, ନା ଝିଅ ପିଲାମାନେ ନିୟମିତ ବିଦ୍ୟାଳୟକୁ ଆସିବା ପାଇଁ ପୁରସ୍କାର ଓ ବୃତ୍ତିର ବ୍ୟବସ୍ଥା କରିବା। ତ କେଉଁଠି ପଚାରିଛି ଶିକ୍ଷକମାନଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ନୁହେଁ ବାଳିକାମାନଙ୍କ ଶିକ୍ଷା ପ୍ରତି? ଦେଖିବା ଯଦି କରେକ୍ଟ ଆନ୍ସର୍ ହେବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ସି, ଝିଅ ପିଲାମାନଙ୍କୁ ବିଦ୍ୟାଳୟକୁ ଆସିବାକୁ ବାଧ୍ୟ କରିବା ଏ ଗୋଟେ ଦାୟିତ୍ୱ ବା କର୍ତ୍ତବ୍ୟ ନୁହେଁ ଶିକ୍ଷକଙ୍କର କହିପାରିବା ଅନ୍ତର୍ନିବେଶୀ ସ୍ତରରେ ବାଳିକାମାନଙ୍କ ପ୍ରତି। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ ଫ୍ରେଣ୍ଡସ୍, ଏ ଥିଲା କିଛି MCQ unit 3ର fourth chapter education of girl child, ଆରି ଉପରେ କିଛି ଆମେ MCQ discussion କଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ସାମାଜିକ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଶିକ୍ଷାର୍ଥୀମାନଙ୍କ ଶିକ୍ଷା, ଓକେ, ଆ ଉପରେ ଆମେ କିଛି ଡିସ୍କସନ୍ କରିବା। ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ଇମ୍ପୋର୍ଟାନ୍ସ ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଆପଣମାନେ ଯଦି ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ନା, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନେ ହେଲ୍ପଫୁଲ୍ ରହିବ, ଯେଉଁଠିକି ମୁଁ ଡେଲି କରେଣ୍ଟ ଆଫେୟାର୍ ଅପଡ଼େଟ୍ କରୁଛି ଏବଂ ଜେଟି ରିଗାର୍ଡ଼ିଂ ସର୍ଟ ନୋଟ୍ ମଧ୍ୟ ସେଥିରେ ମୁଁ ପ୍ରୋଭାଇଡ଼ କରୁଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନେ ସେଥିରେ ଜଏନ୍ ହେଇଯିବେ। ଧନ୍ୟବାଦ।